ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ଏପ୍ରିଲ 2019 ଏବଂ ଆଜି ହେଉଛି ଓଡ଼ିଆ ନୂତନ ବର୍ଷ। ତେଣୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ସେୟାର କରିବି। ତେଣୁ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓ ଶେଷରେ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇ ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ, Lord Ram is the dash incarnation of Lord Vishnu. ଭଗବାନ ରାମ ଭଗବାନ ବିଷ୍ଣୁଙ୍କର କେତେତମ ଅବତାର ଅଟନ୍ତି? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ସପ୍ତମ, seventh. Lord Ram is the seventh incarnation of Lord Vishnu. ଗତକାଲି ଅର୍ଥାତ୍ 13 ଏପ୍ରିଲ 2019ରେ ଶ୍ରୀ ରାମନବମୀ ପୁରା ଦେଶରେ ବଡ଼ ଉତ୍ସାହ ଓ ଆନନ୍ଦର ସହିତ ପାଳନ କରାଗଲା। ଏଇ ଯେଉଁ ଉତ୍ସବ ପାଳନ କରାଗଲା, ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭଗବାନ ରାମଙ୍କର ଜନ୍ମ ଦିବସର ପ୍ରତୀକ ରୂପରେ ପାଳନ କରାଗଲା। Question number 2, 13th April 2019 mark the dash anniversary of the Jallianwala Bagh massacre. 13 April 2019ରେ ଜାଲିଆନାୱାଲାବାଗ ନରସଂହାରର କେତେତମ ବାର୍ଷିକ ଉତ୍ସବ ପାଳନ କରାଗଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 100, 100ତମ। ରାଷ୍ଟ୍ର 13 ଏପ୍ରିଲ 2019ରେ ଜାଲିଆନାବାଗ ହତ୍ୟାକାଣ୍ଡର 100ତମ ବାର୍ଷିକ ଉତ୍ସବ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପାଳନ କଲା। ଏହି ଦିବସର ଉପଲକ୍ଷରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ସ୍ମାରକ କଏନ୍ ଏବଂ ସ୍ମାରକ ଡାକ ଟିକେଟ୍ ଜାରି କଲେ। 1919 ମସିହା ଏହି ଦିନରେ ଅର୍ଥାତ୍ ଏପ୍ରିଲ 13 ତାରିଖରେ ଜାଲିଆନାବାଗ ପାର୍କର ଏକ ଶାନ୍ତିପୂର୍ଣ୍ଣ ବୈଠକ ସମୟରେ ବ୍ରିଗେଡିୟର ଜେନେରାଲ ଡାୟରଙ୍କ ଦ୍ୱାରା 100ରୁ ଅଧିକ ଲୋକମାନଙ୍କ ଉପରେ ଗୁଳିଚାଳନା କରିକି ତାଙ୍କର ହତ୍ୟା କରାଯାଇଥିଲା। Question number 3, a voter turnout of dash percent was recorded in phase 1 of Lok Sabha elections held on 11th April 2019. 11 April 2019ରେ ହୋଇଥିବା ଲୋକସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ କେତେ ପରସେଣ୍ଟ ମତଦାନ ଦର୍ଜ କରାଗଲା? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 69.43%। ଟୋଟାଲ ଯେଉଁ ନିର୍ବାଚନ ହେଲା 11 ଏପ୍ରିଲ 2019ରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ, ଲୋକସଭା ନିର୍ବାଚନ, ସେଥିରେ 69.43% ମତଦାନ ହେଲା ଟୋଟାଲ। 18ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ପ୍ରଦେଶର 91ଟି ଲୋକସଭା ସିଟ୍ ପାଇଁ, ଲୋକସଭା କ୍ଷେତ୍ର ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ କରାଯାଇଥିଲା। 543ଟି ଲୋକସଭା ସିଟ୍ ପାଇଁ ମତଦାନ ଯେଉଁ ହେବ, 7ଟି ପର୍ଯ୍ୟାୟରେ ହେବ। 11 ଏପ୍ରିଲ ଗୋଟେ ସରିଗଲା, ଏବେ ହେବ ଆପଣଙ୍କର 18 ଏପ୍ରିଲରେ, ତାପରେ 23 ଏପ୍ରିଲ, 29 ଏପ୍ରିଲ, 6 ମେ, 12 ମେ ଏବଂ 19 ମେ। ମତଗଣନା ହେବ 23 ମେରେ ଏବଂ ଶପଥ ଗ୍ରହଣ ନେବେ 27 ମେରେ। ଓଡ଼ିଶାରେ ବର୍ତ୍ତମାନ 147ଟି ବିଧାନସଭା, କାରଣ ଲୋକସଭା ସହିତ ବିଧାନସଭାର ଇଲେକ୍ସନ୍ ମଧ୍ୟ ହେଉଛି ଓଡ଼ିଶାରେ। 147ଟି ସିଟ୍ ମଧ୍ୟରୁ 28ଟି ବିଧାନସଭା ସିଟ୍ ପାଇଁ ହେଇଥିଲା ଏବଂ 4ଟି ଲୋକସଭା ସିଟ୍ ପାଇଁ ମଧ୍ୟ ହେଇଥିଲା ନିର୍ବାଚନ, ଯେଉଁଟାକି 11 ଏପ୍ରିଲ 2019ରେ। Question number 4. The Supreme Court also directed all political parties to share details of the amount and bank account of a donor by dash 2019. Supreme Court ସମସ୍ତ ରାଜନୈତିକ ଦଳମାନଙ୍କୁ କେତେ ତାରିଖ ପର୍ଯ୍ୟନ୍ତ ଦାନକର୍ତ୍ତାମାନଙ୍କ ଦ୍ୱାରା ଦିଆଯାଇଥିବା ଅର୍ଥରାଶି ଏବଂ ତାଙ୍କର ବ୍ୟାଙ୍କ ଖାତାର ବିବରଣୀ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, 30 ମେ 2019। ସୁପ୍ରିମକୋର୍ଟ ସମସ୍ତ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗକୁ ନିର୍ବାଚନୀ ବଣ୍ଡର ରସିଦ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଲା। ଏହା ସହିତ ଆପେକ୍ସ କୋର୍ଟ ମାନେ ଶୀର୍ଷ ଅଦାଲତ ସମସ୍ତ ରାଜନୈତିକ ଦଳକୁ 30 ମେ ପର୍ଯ୍ୟନ୍ତ ଦାନକର୍ତ୍ତା ମାନେ ଯେଉଁ ଡୋନର ରହିଛନ୍ତି ତାଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଅର୍ଥରାଶି ଏବଂ ବ୍ୟାଙ୍କ ଖାତାର ବିବରଣୀ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ପଲିଟିକାଲ ପାର୍ଟି ଦ୍ୱାରା ଯେଉଁ ନିର୍ବାଚନୀ ବଣ୍ଡ ଦିଆଯାଇଥାଏ, ଯେକୌଣସି ବ୍ୟକ୍ତି ତାକୁ କିଣିପାରିବେ। ସେଇ ବ୍ୟକ୍ତି ଭାରତର ନାଗରିକ ହୋଇଥିବା ଦରକାର ଏବଂ ଭାରତରେ ରହୁଥିବା ଦରକାର। Question number 5, which image was captured by scientist recently? ନିକଟରେ ବୈଜ୍ଞାନିକମାନେ ଏମାନଙ୍କ ମଧ୍ୟରୁ କାହାର ଫଟୋ ଉଠାଇଲେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ବ୍ଲାକ୍ ହୋଲ୍। ବୈଜ୍ଞାନିକମାନେ ସୁଦୂର ଆକାଶଗଙ୍ଗାରେ ସ୍ଥିତ ବ୍ଲାକ୍ ହୋଲ୍ର ପ୍ରଥମ ଫଟୋ ଉଠାଇଲେ। ଏଇ ଯେଉଁ ବ୍ଲାକ୍ ହୋଲ୍ର ଫଟୋଟି ଉଠିଗଲା, ଯିଏକି ଆକାଶଗଙ୍ଗାରେ ଥିଲା, ମାନେ ଯେଉଁ ଗାଲାକ୍ସିରେ ଥିଲା, ଅବସ୍ଥିତ ଥିଲା ବ୍ଲାକ୍ ହୋଲ୍, ତାର ଫଟୋ ଉଠିଗଲା ପ୍ରଥମ ଫଟୋ। ଏଇଟା କ୍ୟାପଚର ହେଲା ନେଟୱାର୍କ ଅଫ୍ 8 ଟେଲିସ୍କୋପ୍, ମାନେ ଯେଉଁ 8ଟି ଟେଲିସ୍କୋପ୍ ନେଟୱାର୍କରେ ଏଇଟା ଉଠିଆଗଲା। ସାରା ବିଶ୍ୱର 8ଟି ଟେଲିସ୍କୋପକୁ ନେଇକି ଏଇଟା ଫଟୋ ଉଠିଆଗଲା। ଏବଂ ଏଇ ଯେଉଁ ଟେଲିସ୍କୋପ୍, 8ଟି ଟେଲିସ୍କୋପକୁ ନେଇକି ଫଟୋ ଉଠିଗଲା, ତାର ନାଁ ହେଉଛି ଇଭେଣ୍ଟ ହରିଜନ୍ ଟେଲିସ୍କୋପ୍ ପ୍ରୋଜେକ୍ଟ। ତାରି ଦ୍ୱାରା ଏଇ ଫଟୋଟି ଉଠିଆଗଲା। Question number 6, retail inflation rose by how much percent in March 2019? March 2019ରେ ଖୁଚୁରା ମୁଦ୍ରାସ୍ଫୀତି କେତେ ପ୍ରତିଶତ ବଢ଼ିଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ B, 2.86%। ଖାଦ୍ୟ ସରଞ୍ଜାମ ଏବଂ ଇନ୍ଧନର ଦରଦାମର ବୃଦ୍ଧି ହେବା କାରଣରୁ ଏହି ବର୍ଷ ମାର୍ଚ୍ଚରେ ଖୁଚୁରା ମୁଦ୍ରାସ୍ଫୀତି ବଢ଼ିକି 2.86% ହେଇଗଲା। ମାର୍ଚ୍ଚ 2018ରେ ଏଇ ଖୁଚୁରା ମୁଦ୍ରାସ୍ଫୀତି ଥିଲା ମାର୍ଚ୍ଚ 2018ରେ। ବର୍ତ୍ତମାନ ଦେଖୁଛେ ଆମେ ମାର୍ଚ୍ଚ 2019, ଯେଉଁଟାକି 2.86% ହେଇଯାଇଛି, ଯେଉଁଟାକି ମାର୍ଚ୍ଚ 2018 ଥିଲା 4.28%। ଗତକାଲି ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ସ୍ପେସ୍ ଏକ୍ସ ବିଷୟରେ। ସ୍ପେସ୍ ଏକ୍ସ ଯିଏକି ତାର ପ୍ରଥମ ବାଣିଜ୍ୟିକ ପ୍ରକ୍ଷେପଣ କଲା ଫାଲକନ୍ ହେଭି ରକେଟ୍ ଦ୍ୱାରା, ଯେଉଁଥିରେ କି ସିଏ ସାଉଦି ଉପଗ୍ରହ ଗୋଟେ ରହିଛି, ତା ନାଁ ହେଉଛି ଆରବସେଟ୍, ତାକୁ ତାର କକ୍ଷରେ, ତା ଅର୍ବିଟ୍ରେ ସ୍ଥାପିତ କଲା। ଏ ଯେଉଁ କଲା, ସ୍ଥାପିତ କଲା ସ୍ପେସ୍ ଏକ୍ସ, ସେଇଟା କେଉଁ ଦେଶରେ ସେଇଟା ଏଇ କାର୍ଯ୍ୟକ୍ରମଟି ହେଲା? ତ ଏଇଟା ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ। ତ ରାଇଟ୍ ଆନ୍ସର୍ ହେଉଛି ଆମେରିକା। ଆମେରିକାରେ ସ୍ପେସ୍ ଏକ୍ସ ତାର ପ୍ରଥମ ବାଣିଜ୍ୟିକ ପ୍ରକ୍ଷେପଣ ଫାଲକନ୍ ହେଭି ରକେଟ୍ ଦ୍ୱାରା କଲା, ଯେଉଁଥିରେ କି ସାଉଦି ଆରବର ଆରବସାଟ୍ ନାମକ ଉପଗ୍ରହକୁ ତାର କକ୍ଷପଥରେ ଉପସ୍ଥାପିତ କଲା। ଆଉ ଏଇଟା ଆମେରିକାରେ ହିଁ ହେଲା। ଏଠି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିଯାଇପାରେ। ସ୍ପେସ୍ ଏକ୍ସ ଯେଉଁଟା ଆମେ ବର୍ତ୍ତମାନ ଡିସ୍କସନ୍ କରୁଛେ, space X, SPAC, space X, ୟାର ଫାଉଣ୍ଡର କିଏ ଅଟନ୍ତି? କିଏ ୟାର ମାନେ ପ୍ରତିଷ୍ଠାତା ଅଟନ୍ତି? ତ ରାଇଟ୍ ଆନ୍ସର୍ ହେଉଛି Elon Musk, Elon Musk। ଆଉ ଥରେ ମୁଁ ସ୍ପେଲିଂ କରିଦେଉଛି, Elon Musk, Elon Musk is the founder of SpaceX. Question number 7. Which country will confer the Order of Saint Andrew the Apostle on PM Narendra Modi? ଏମାନଙ୍କ ମଧ୍ୟରୁ କେଉଁ ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଣ୍ଟ ଆଣ୍ଡ୍ରିଉସ୍ ଦ ଆପୋଷ୍ଟଲ ପ୍ରଦାନ କରିବ? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ରଷିଆ। ରୁଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ Order of the Saint Andrew award ପ୍ରଦାନ କରିବ। ଏହା ହେଉଛି ରୁଷର ସର୍ବୋଚ୍ଚ ରାଷ୍ଟ୍ର ସମ୍ମାନ। ରୁଷର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ। ଗତକାଲି ଆମେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ନଜମା ଅକ୍ତରଙ୍କୁ ଜାମିଆ ମିଲିଆ ଇସଲାମିଆର ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରିଦିଆଗଲା। ତ ସେମିତି ଇଲେକ୍ସନ୍ କମିଶନର ଠାରୁ ଅନୁମତି ନେଇକି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ଯେଉଁ ମିନିଷ୍ଟ୍ରି ଅଫ୍ HRD ରହିଛି, ମାନବ ସମ୍ପଦ ବିକାଶ ମନ୍ତ୍ରାଳୟ, ସେ କ'ଣ କଲା ନା ଆହୁରି ସେମିତି ଦୁଇଟି ଜାଗାରେ ସେମିତି ବିଶ୍ୱବିଦ୍ୟାଳୟରେ ନିଯୁକ୍ତ କଲା, ଯେଉଁଟାକି ଭ୍ୟାକେଣ୍ଟ ପୋଷ୍ଟ ଥିଲା। କାରଣ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, କୋଡ଼୍ ଅଫ୍ କଣ୍ଡକ୍ଟ ବି ଲାଗୁ ଅଛି, ତ ସେଥିପାଇଁ ଅନୁମତି ନେବାକୁ ପଡ଼ିବ। ତ ଅନୁମତି ଦେଲା ପରେ ସଞ୍ଜୀବ ଶର୍ମାଙ୍କୁ ମୋତିହାରୀର ମହାତ୍ମା ଗାନ୍ଧୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରାଗଲା। ସଞ୍ଜୀବ ଶର୍ମାଙ୍କୁ ମୋତିହାରୀରେ ମହାତ୍ମା ଗାନ୍ଧୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରାଗଲା। ସେହିପରି ରଜନୀଶ କୁମାର ଶୁକ୍ଲାଙ୍କୁ ବରଘାଟରେ ଅବସ୍ଥିତ ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରିଦିଆଗଲା। ଭାଇସ୍ ଚାନ୍ସେଲର ପୋଷ୍ଟ ଭ୍ୟାକେଣ୍ଟ ଥିଲା, ତ ସେଇଠି ଯେମିତିକି ଆଉଥରେ ମୁଁ ଆପଣଙ୍କୁ ରିପିଟ୍ କରିଦେଉଛି, ନଜମା ଅକ୍ତରଙ୍କୁ ଯିଏକି ପ୍ରଥମ ମହିଳା ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରାଗଲା ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରେ। ସେମିତି ସଞ୍ଜୀବ ଶର୍ମାଙ୍କୁ ମୋତିହାରୀରେ ମହାତ୍ମା ଗାନ୍ଧୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରାଗଲା। ତାପରେ ରଜନୀଶ କୁମାର ଶୁକ୍ଲାଙ୍କୁ ବରଘାଟରେ ଅବସ୍ଥିତ ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରିଦିଆଗଲା। Question number 8. Dash aviation company has cancelled all international flights until 15th April 2019. କେଉଁ ବିମାନ କମ୍ପାନୀ 15 ଏପ୍ରିଲ 2019 ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ଯେଉଁ ତାର ଉଡ଼ାନ ଥିଲା, ଯେତେ ସବୁ ସେ ଫ୍ଲାଇଟ୍ ଥିଲା ତାର, ଯେତେ ଉଡ଼ିକି ଯାଇଥାନ୍ତା, ଲୋକମାନଙ୍କୁ ନେଇକି ଯାଇଥାନ୍ତା, ସେଇଟା ବନ୍ଦ କରିଦେଲା, ରଦ୍ଦ କରିଦେଲା 15 ଏପ୍ରିଲ 2019 ପର୍ଯ୍ୟନ୍ତ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି option D, Jet Airways. Jet Airways 15 April ପର୍ଯ୍ୟନ୍ତ ସମସ୍ତ ଅନ୍ତରାଷ୍ଟ୍ରୀୟ ଉଡ଼ାଣକୁ ତାର ରଦ୍ଦ କରିଦେଲା। ଏଥିରେ ସେ ଲଣ୍ଡନ, ପ୍ୟାରିସ୍, ଆମଷ୍ଟରଡାମ ଯେଉଁ ଥିଲା ତାର ଫ୍ଲାଇଟ୍ ଯାଇଥାନ୍ତା, ତାକୁ ସେ କ୍ୟାନସଲ୍ କରିଦେଲା। ଜେଟ୍ ଏୟାରୱେଜ୍ ଉପରେ 1 ମିଲିୟନ ଡଲାରରୁ ଅଧିକ ଋଣ ତାପରେ ରହିଛି। ଜେଟ୍ ଏୟାରୱେଜ୍ ଉପରେ 1 ବିଲିୟନ ଡଲାରରୁ ଅଧିକ ଋଣ ତାପରେ ରହିଛି। ବିନୟ ଦୁବେ ହେଉଛନ୍ତି ଜେଟ୍ ଏୟାରୱେଜ୍ର CEO, chief executive officer Vinay Dubey. ଆଉ ଗୋଟେ ରହିଛି ରେଲୱେକୁ ନେଇକି ଇନଫର୍ମେସନ୍, ଯଦି ଆପଣ ଚାହିଁବେ ନୋଟ୍ ଡାଉନ୍ କରିନିଅନ୍ତୁ। 13 ଏପ୍ରିଲ 2019ରେ ନୂଆଦିଲ୍ଲୀଠାରେ ରେଲୱେ ବୋର୍ଡ଼ର 64ତମ ରେଲୱେ ସପ୍ତାହ ସମାରୋହ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି BK Yadav. Question number 9. Dash beat Japan to become the world's third largest market. Sorry, it will be share market. Dash beat Japan to become the world's third largest share market. କେଉଁ ଦେଶ ଜାପାନକୁ ପଛରେ ପକେଇକି ଦୁନିଆର ତୃତୀୟ ସବୁଠାରୁ ବଡ଼ ସେୟାର ବଜାର ହେଇଗଲା? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ହଂକଂ। ହଂକଂ ଜାପାନକୁ ପଛରେ ପକେଇକି ଦୁନିଆର ତୃତୀୟ ସବୁଠାରୁ ବଡ଼ ସେୟାର ବଜାର ହେଇଗଲା। ଏହା ଏବେ କେବଳ ଆମେରିକା ଏବଂ ମୁଖ୍ୟ ଭୂମି ଚୀନ ଠାରୁ ପଛରେ ଅଛି। ମାନେ ବର୍ତ୍ତମାନ ସେ କ'ଣ କଲା ନା ଜାପାନକୁ ପଛରେ ପକେଇଦେଲା, ଆମେରିକା ଏବଂ ଚୀନ ତଳ ପଛକୁ ଅଛି। ତୃତୀୟ ସ୍ଥାନରେ କିଏ ହେଲା? ହଂକଂ। ସେୟାର ମାର୍କେଟରେ ଜାପାନର ଯେଉଁ କ୍ୟାପିଟାଲାଇଜେସନ୍ ରହିଛି, 5.76 trillion। ତା ତୁଳନାରେ ହଂକଂର ରହିଛି 5.78 trillion। 5.78 trillion market capitalization ଅଛି ହଂକଂର। ତା ତଳକୁ ରହିଛି ଜାପାନର, ଯେଉଁଟାକି ତୃତୀୟ ସ୍ଥାନ ରିପ୍ଲେସ୍ କରିଦେଲା ହଂକଂ ତାକୁ 5.78 ସହିତ। ଜାପାନ ଅଛି 5.76। ନମ୍ବର ସ୍ଥାନରେ ରହିଛି ଆମେରିକା, ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। Question number 10. According to Political Leaders' Position and Action on Air Quality in India 2014 to 19 report, the air quality in dash is ranked third on the WHO's World Health Organization list of 15 most polluted cities in the world. Political Leaders' Position and Action and Air Quality in India 2014 to 19 report ଅନୁସାରେ WHO ର ଦୁନିଆର ସବୁଠୁ 15ଟି ପ୍ରଦୂଷିତ ସହରମାନଙ୍କ ସୂଚୀରେ କେଉଁ ସହର ବାୟୁ ପ୍ରଦୂଷଣ ମାନେ ଗୁଣବତ୍ତା ଦୃଷ୍ଟିରେ ତୃତୀୟ ସ୍ଥାନରେ ରହିଛି? ତ ଦେଖନ୍ତୁ, 10th number question right answer ହେଉଛି option B, Varanasi. Political Leaders' Position and Action and Air Quality in India 2014 to 2019 report ଅନୁସାରେ, WHO World Health ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ, ଯେଉଁଟାକି 15ଟି ସବୁଠୁ ପ୍ରଦୂଷିତ ସହରମାନଙ୍କ ସୂଚୀରେ ବାରାଣସୀ ବାୟୁ ଗୁଣବତ୍ତାର ତାର ଯେଉଁ କ୍ୱାଲିଟି ରହିଛି ସେ ଅନୁସାରେ ତୃତୀୟ ସ୍ଥାନ ହାସଲ କରିଛି। ମାନେ ସବୁଠୁ ପ୍ରଦୂଷିତ ସହରମାନେ ଯେଉଁ 15ଟି ଲିଷ୍ଟ କରାଯାଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ, ସେଥିରେ ତୃତୀୟ ସ୍ଥାନ ରହିଛି ବାରାଣସୀ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯେଉଁଟାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଟେ, ତାର ଯେଉଁ ସୂଚୀ କରାଯାଇଛି 15ଟି ପ୍ରଦୂଷିତ ସହରମାନଙ୍କ ସୂଚୀ, ସେଥିରେ ତ ରହିଛି ବାରାଣସୀ ତୃତୀୟ ସ୍ଥାନରେ। ସେହିଭଳି କାନପୁର, ଯିଏକି ଦୁନିଆର ସବୁଠୁ ପ୍ରଦୂଷିତ ସହରଟେ, ନମ୍ବର 1 ସ୍ଥାନରେ ରହିଛି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, କେଉଁ ନଦୀର ଯେଉଁ କେଉଁ ରିଭରର ଜଳ ଡିକଲରାଇଜିଂ ହେଇଯାଉଛି, ମାନେ କଲର୍ ପରିବର୍ତ୍ତିତ ହେଇଯାଉଛି, ଆଉ କ'ଣ କାରଣ ଏବଂ କେଉଁ ଷ୍ଟେଟ୍ରେ ସେ ଅଛି? ତ ରିଭର ପେରିୟାର, ଯିଏକି କେରଳ ଷ୍ଟେଟ୍ରେ ଅବସ୍ଥିତ ଅଛି, ତାର ଡିକଲରାଇଜିଂ ହେଇଯାଉଛି ଡ୍ୟୁ ଟୁ ୟୁଟ୍ରୋଫିକେସନ୍ ସକାଶୁ, ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଏଇଟା କୁହାଯାଇଛି ଯେ ୟୁଟ୍ରୋଫିକେସନ୍ ପାଇଁ ଡିକଲରାଇଜିଂ ହେଇଯାଉଛି ପେରିୟାର ରିଭରର ପାଣି। ଆଜି ପାଇଁ question, today's question: Tata Tele Services TTSL, Tata Tele Services Limited TTSL will merge with dash। ମାନେ କେଉଁ କମ୍ପାନୀ ସହିତ ମର୍ଜ ହେଇଯିବ, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ତାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଯିଏକି ତାଙ୍କର ମିନିଷ୍ଟର ଅଛନ୍ତି ମନୋଜ ସିହ୍ନା, ତାକୁ ମଞ୍ଜୁରୀ ପ୍ରଦାନ କରିଦେଇଛନ୍ତି ଗୋଟେ ସର୍ତ୍ତ ସହିତ। ଆଉ ସେଥିପାଇଁ ମଧ୍ୟ ସେ କମ୍ପାନୀକୁ 7200 ଟଙ୍କାର, 7200 କୋଟି ଟଙ୍କାର ମାନେ ସିକ୍ୟୁରିଟି ମନି ମଧ୍ୟ ଜମା କରିବା ପାଇଁ ତାଙ୍କୁ କୁହାଯାଇଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ତରଫରୁ। ତ ଏଇଟା ବି ମନେ ଥିବ ଆପଣଙ୍କର, ମୁଁ ଡିସ୍କସନ୍ କରିଛି ଗତକାଲି। ତ ଯଦି ଆପଣ ଦେଖିନାହାନ୍ତି, ପୂର୍ବ ଭିଡ଼ିଓଟା ଦେଖିନିଅନ୍ତୁ। ଆଉ ଯଦି ଆପଣ ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, କମେଣ୍ଟ ବକ୍ସରେ ଓପନ୍ ଅଛି, ଯଦି ଆପଣ କମେଣ୍ଟ କରିକି ଆପଣ ଆନ୍ସର୍ ଦେଇପାରିବେ। I Hope friends, ଆଜିର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିବେ PDF। ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ କରିପାରିବେ। ଟେଲିଗ୍ରାମ ଇନଷ୍ଟଲ୍ କରି ସେଠି ଆମକୁ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ, ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ୍, ସେଠି ଆପଣ ଜଏନ୍ କରିପାରିବେ PDF ପାଇଁ। ଏହା ସହିତ ଆପଣ ଯଦି ଚାହିଁବେ ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନ୍, ସେଠି କ୍ଲିକ୍ କରି ଆପଣ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ କରିପାରିବେ। ଏହା ସହିତ ଫେସବୁକ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆମ ପେଜ୍ ମଧ୍ୟ ରହିଛି ଷ୍ଟଡି ଓଡ଼ିଆରେ, ସେଠି ମଧ୍ୟ ଆମ ପେଜ୍କୁ ଲାଇକ୍ କରିପାରିବେ, ସେଠି ମଧ୍ୟ ଆପଣଙ୍କୁ PDFର ଲିଙ୍କ୍ ମିଳିପାରିବ। ଏହା ସହିତ ବେଳେବେଳେ ଭିଡ଼ିଓ ମଧ୍ୟ ସେଠି ଅପଲୋଡ଼ କରାଯାଇଥାଏ। ଭିଡ଼ିଓଟି ଦେଖିଥାଉ। Thank you very much, have nice time and best of luck for your future exams. Thank you.